ମେଣ୍ଟକୁ ନେଇ ଛିଡୁନି ଅଙ୍କ। ସାରା ରାଜ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତି ଛକରେ ବିଜେଡି ବିଜେପି ମେଣ୍ଟ ନେଇ ଆଲୋଚନା ହୋଇଛି। ହେଲେ ବିଜେପି ନେତା ଏହାକୁ ସିଧାସଳଖ ମନା କରିଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଜେଡି 98 ବିଧାନସଭା ଓ 8ଟି ଲୋକସଭା ଆସନରେ ଲଢ଼ିବ ବୋଲି ସୂଚନା ମିଳୁଛି। ସେପରି ବିଜେପି 14ଟି ଲୋକସଭା ଓ 49ଟି ବିଧାନସଭାରେ ନିର୍ବାଚନ ଲଢ଼ିବ। ଯଦି ଏହି ଗଣିତ ସତ ହୁଏ, ତେବେ ଏମାନେ ସରକାର ଗଢ଼ିବା ନିଶ୍ଚିତ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ନିକଟରେ ମୋଦି ଓଡ଼ିଶା ଆସିଥିଲେ। ସେଠାରେ ନବୀନଙ୍କୁ ଭେଟିଥିଲେ। ପ୍ରତିଥର ରାଜ୍ୟ ବିରୁଦ୍ଧରେ ମୋଦି କିଛି ନା କିଛି କୁହନ୍ତି, ହେଲେ ଚଳିତ ଥର ସେ କିଛି କହିନଥିଲେ। ମୋଦିଙ୍କ ଗସ୍ତ ପରେ ରାଜ୍ୟରେ ମେଣ୍ଟ ସରକାର ନେଇ ଆଲୋଚନା ହୋଇଥିଲା। ନିକଟରେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଯାଇ ଫେରିଛନ୍ତି। ଆଉ ଏହି ସମୟରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନ ମଧ୍ୟ ଯାଇଥିଲେ। ଏହାରି ମଧ୍ୟରେ ବିଜେପି ରାଜ୍ୟ ପ୍ରଭାରୀ ମନମୋହନ ସାମଲଙ୍କୁ ମେଣ୍ଟ ପ୍ରସଙ୍ଗରେ ପଚାରିବାରୁ ସେ ସିଧାସଳଖ ମନା କରିଦେଇଛନ୍ତି। ଏପରିକି ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ମଧ୍ୟ ମେଣ୍ଟ ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି। କିପରି ରାଜ୍ୟରେ ନିର୍ବାଚନ ହେବ ଓ ବିଜେପି ଭଲ ପ୍ରଦର୍ଶନ କରିବ ସେ ବାବଦରେ ଆଲୋଚନା ହୋଇଛି ବୋଲି ସେ କହିଛନ୍ତି। କିନ୍ତୁ ମେଣ୍ଟ ସମ୍ପର୍କରେ ସାମାନ୍ୟ ଇଙ୍ଗିତ କରୁଥିଲେ ଜୁଏଲ ଓରାମ। ତାଙ୍କ ମତରେ ମେଣ୍ଟ ପ୍ରସଙ୍ଗରେ ଆଲୋଚନା ହୋଇଛି, ହେଲେ ଅଙ୍କ ଛିଡୁ ନଥିବାରୁ ଘୋଷଣା ହୋଇନି ବୋଲି କୁହାଯାଇଛି। ତେବେ ବିଜେଡି ନେତା ସେମାନେ ଦିଲ୍ଲୀ ଯିବାର କାରଣ ଏ ସମ୍ପର୍କରେ ଏଯାଏଁ ମିଡିଆ ଆଗରେ କିଛି କହିନାହାନ୍ତି। ଏଠାରେ ମେଣ୍ଟ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଆଲୋଚନା ହୋଇଛି ବୋଲି ଚର୍ଚ୍ଚା ହେଉଛି। ଯଦି ମେଣ୍ଟ ହୁଏ, କିଏ କେତେ ସିଟ୍ ପାଇବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେଡି କେତେ ସିଟ୍ ପାଇବ ଆପଣ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।